Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସଟା ଅତି ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଭଲ ଭାବରେ ପାଠଟିକୁ କରିବ ଏବଂ ଅଭ୍ୟାସ କରିବ। ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନର ମୁଁ ଆଜି କ'ଣ କରିବି ନା ଆଲୋଚନା କରିବି, ଆଉ ତୁମକୁ କେମିତି କରାଯାଉଛି ମଧ୍ୟ ଶିଖେଇଦେବି। ତାହେଲେ ସମସ୍ତେ ଭଲ ଭାବରେ ତାକୁ କରିବ। ତାହେଲେ ଏବେ ଯେଉଁ ଭିଡ଼ିଓଟିକୁ ପ୍ରଥମ ସେ ଯାଏଁ ନିଶ୍ଚିତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଦେଖ, ଆମେ ଏବେ କିଛି ଗଣିତ କରିବା, ଶିଖିବା। ତାହେଲେ ତୁମେ ପିଲାମାନେ ଗୁଣନ ଯେଉଁ ଥିଲା, ଗୁଣନ ଦେହରେ ସହଜ ପ୍ରଣାଳୀ ଗୁଣନ ଶିଖାଇଛି। ଆଉ ଦେଖ, ମୁଁ ଗୋଟେ କରିଦେଉଛି ଗୋଟେ 3 4 5 2 ଗୁଣନ 100 ଗୁଣନ, ଏଠି ଅଲଗା ଗୋଟେ ଦଉଛି 76 ମିଶାଣ 3 4 5 2 ଗୁଣନ 24। ଏ ଦୁଇଟାକୁ ଆମେ ଗୁଣନ କରିକି ମିଶେଇବା। ମିଶେଇଲେ କ'ଣ ହବ? ଅଧିକ ସମୟ ଲାଗିବ। ଏ ଯୋଉ ଚାରି ଅଙ୍କରେ ଏ ଦୁଇ ଅଙ୍କ ଗୁଣିବା, ଗୁଣି ସାରିଲା ପରେ ଏ ଚାରି ଅଙ୍କରେ ଏ ଦୁଇ ଅଙ୍କ ଗୁଣିବା, ଗୁଣି ସାରିଲା ପରେ ଗୋଟେ ବଡ଼ ସଂଖ୍ୟା ବାହାରିବ, ତାକୁ ଦୁଇଟାକୁ ମିଶେଇବା, ଅଧିକ ସମୟ ଲାଗିବ। ତାହେଲେ ପରୀକ୍ଷାରେ ଏଇଭଳି ପ୍ରଶ୍ନ ପଡ଼ିଥିଲେ ତୁମେ କ'ଣ କରିବ ନା ଦେଖିବ, ଏଠି ଗୋଟେ ଗୁଣନ ଖଣ୍ଡ, ଇଏ ଗୋଟେ ହେଉଛି ଗୁଣନ ଖଣ୍ଡ। ଯୋଉ ଦୁଇଟି ଗୁଣନ ଖଣ୍ଡ ଭିତରେ ଉଭୟରେ କୋଉ ସଂଖ୍ୟା ପାଇଲେ? କୋଉ ସଂଖ୍ୟା ଅଛି ଉଭୟରେ? 3452 ଅଛି। ତାହେଲେ ଏଠି ଦେଖ, 3452 ଅଛି। ତାହେଲେ ଆମେ 3452 କମନ ନେଇଯିବା। ହେଲା, କମନ ନେଇଗଲେ 3452। କମନ ମାନେ ଅର୍ଥ କ'ଣ? ଗୁଣନ। ତାହେଲେ 3452 ଏଥିରୁ ବି ନେଇଗଲେ, ଏଥିରୁ ବି ନେଇଗଲେ। ତାହେଲେ ଏଠି ରହିଲା କିଏ? ପ୍ରଥମ ଗୁଣନ ଖଣ୍ଡରେ 76 ରହିଲା, ଲେଖିବା। ଏଠି କି ଚିହ୍ନ ଅଛି? ମିଶାଣ ଚିହ୍ନ ଅଛି। ତାହେଲେ ଏଠି ମିଶାଣ ଚିହ୍ନ ଦେଇଦେବା। ଏଠୁ ମଧ୍ୟ 3452 କମନ ନେଇଯାଇଛନ୍ତି। ଏଠି ରହିଲା କେତେ? 24 ରହିଲା। ତାହେଲେ 24 ଲେଖିବା। ଆଚ୍ଛା, ତାପରେ କ'ଣ କରିବା? ତାପରେ କ'ଣ କରିବା ନା 3452 ଲେଖିବା, ଗୁଣନ ଚିହ୍ନ ଦେବା, ଏଇ 76 24 ମିଶେଇଦେବା। 76 ଆଉ 24 ମିଶିଲେ କେତେ ହେଇଗଲା? 100। ତାହେଲେ ଗୋଟେ ସଂଖ୍ୟାରେ 100 ଗୁଣିଲେ କ'ଣ କରିବା? ଦୁଇଟା ଶୂନ ବସେଇଦେବା। ହେଲା, 100 ଗୁଣିଲେ କ'ଣ କରିବା? ଦୁଇଟା ଶୂନ ବସେଇଦେବା। ଦୁଇଟା ଶୂନ ବସିଗଲା, ହେଇଗଲା ନା ନାଇଁ? ଆଚ୍ଛା, ତାହେଲେ ତୁମର ଏଇ ଯୋଉ ଥିଲା ଭଲସେ ବୁଝିପାରିଲ। ତାପରେ ଆଉ ଗୋଟେ ଏଇଭଳିଆ ପ୍ରଶ୍ନଟେ ଦଉଛି, ତୁମେ କରିବ। ଆଚ୍ଛା, 5 2 7 ଗୁଣନ 7 77 ମିଶାଣ 5 2 7 ଗୁଣନ 23। ତାହେଲେ ଏଠି ସେମିତି କ'ଣ ହବ? ଇଏ ଗୋଟେ ଗୁଣନ ଖଣ୍ଡ, ଇଏ ଗୋଟେ ଗୁଣନ ଖଣ୍ଡ, ଉଭୟରେ କିଏ ଅଛି? ଏଠି ଆଉ ଏଠି 523 ଅଛି। 523 କମନ ନେବ, ଏଠି ଯେମିତି ନେଇଥିଲ, ଗୁଣନ ଚିହ୍ନ ଦବ। ଏଠି ରହିଲା ବଳିଲା କେତେ? 77। ଏଠି ବଳିଲା 23। 77 23 ମିଶେଇ ଦବ। ମିଶେଇ ଦେଲା ପରେ ଯେତିକି ହବ ଏଥିରେ ଗୁଣିକି ଲେଖିବ। ହେଲା, ଏଠି 100 ଗୁଣିଲେ ଗୋଟେ ସଂଖ୍ୟାରେ ଦୁଇଟା ଶୂନ ବସେଇବା। ମୁଁ ଶିଖାଇ ଦେଇଛି, 10 ଗୁଣିଲେ ଗୋଟେ ଶୂନ ବସେଇବ। ହେଲା, ଆଚ୍ଛା, ତାହେଲେ ଇଏ ଏଇଭଳି ପ୍ୟାଟର୍ନ କ୍ୱେଶ୍ଚନ ଆସିବ ପରୀକ୍ଷାରେ, ତୁମେ ତାକୁ ଠିକ ଭାବରେ କରିବ ଆଉ ପ୍ରଶ୍ନଟିକୁ ମଧ୍ୟ ସମାଧାନ କରିବ। ତାପରେ ଇଏ ଥିଲା ସହଜ ପ୍ରଣାଳୀରେ ଗୁଣନ। ଆଚ୍ଛା, ହରଣ ସବୁ ଶିଖିଛ ନା? ହରଣ ଶିଖିଛ? ହରଣର ଅର୍ଥ ହଉଛି କ'ଣ? ହରଣ କ'ଣ ନା ଗୋଟେ ସଂଖ୍ୟାକୁ ଆମେ କମେଇବା। ଦେଖ, ମୁଁ କହିବି 100 ଟଙ୍କା ମୋ ପାଖରେ ଅଛି, ମୁଁ 10 10 ଟଙ୍କା ନେଇ ଖର୍ଚ୍ଚ କରିବି, ତାହେଲେ କେତେ ଦିନରେ ମୋର 100 ଟଙ୍କା ଖର୍ଚ୍ଚ ହେଇଯିବ? ତାହେଲେ ବାରମ୍ବାର 10 ଟଙ୍କା ଲେଖା ନେଲି, କମି କମି ଗଲା, ବାରମ୍ବାର 10 10 10 10 ଏମିତି କମିବ। କମିଲା ପରେ କେତେ ଦିନ ପରେ ଆମ ପାଖରେ ନଥିବ ପଇସା। ତାହେଲେ କ'ଣ କରିବା? ବାରମ୍ବାର କମିବା ଅର୍ଥ ଆମେ ବାରମ୍ବାର ଫେରୁଛନ୍ତି ଗୋଟିଏ ସଂଖ୍ୟାକୁ, ତାହେଲେ ଅର୍ଥ ହେଉଛି ହରିବା। ତାହେଲେ 100ରେ 10 ହରିଦେବା, 10 10 ହେଉଛି 100, ତାହେଲେ 10 ଦିନରେ ମୋର ଖର୍ଚ୍ଚ ହେଇଯିବ। ତାହେଲେ ଏଠି ହରଣରେ କ'ଣ କ'ଣ ଥାଏ ନା ଥାଏ କିଏ ନା ଭାଜ୍ୟ, ଆଉ କିଏ ଭାଜକ, ଆଉ କ'ଣ ନା ଭାଗଫଳ, ଆଉ କ'ଣ ଥାଏ ଭାଗଶେଷ। ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ, ଏଇ ଚାରିଟା ଥାଏ। ତାହେଲେ ଆମେ ଗୋଟେ ସଂଖ୍ୟାକୁ ନେଉছি 25, 25ରେ ମୁଁ 4କୁ ହରିବି, 4 ହରିଲେ କେତେ ପଡ଼ିବ? 424 ପକେଇବା। ତାହେଲେ ଦେଖ, ଏଇ ଯୋଉ ହରଣ ତୁମେ ଜାଣ ଶିଖିଛ, ଶିଖେଇ ଦଉଛି। ଏଠି 25 ଅଛି, ଚାରିକ ପଣିକାରେ କୋଉଠି 25 ଅଛି ଦେଖିବା, ଯଦି ନଥିବ ତାଠୁ ସାନ କୋଉଠି ଅଛି ଦେଖିବା। ଚାରିକ ପଣିକାରେ ସାନ ହେଲେ 424 ପଡ଼ିବ, 4 ସତା ହେଇଗଲେ 25ରୁ ଅଧିକ ହେଇଯିବ, ସତା ପଡ଼ିପାରିବନି। 424, 5ରୁ 4 ଗଲା 1 ହେଲା। ତାହେଲେ ଏଇଟା ହଉଛି କଣ? ଏଠି 25ଟା ହଉଛି ଭାଜ୍ୟ, 25ଟା କଣ ନା ହଉଛି ଭାଜ୍ୟ, 6ଟା ହଉଛି ଭାଗଫଳ, ଆଉ 1ଟା କଣ ହଉଛି ଭାଗ ଶେଷ, 4ଟା ହଉଛି ଭାଜକ। ହେଲା, ତାହେଲେ ଭାଜକ, ଭାଜ୍ୟ, ଭାଗଫଳ, ଭାଗଶେଷ। ତାହେଲେ ଆ ଭିତରେ ଗୋଟେ ସମ୍ପର୍କ ଅଛି। ଏଠି ତିନିଟା ସଂଖ୍ୟା ଦିଆଯାଇଛି, ଆଉ ଗୋଟେ ସଂଖ୍ୟା ପଚରା ଯାଇଥିଲେ ଆମେ ବାହାର କରିପାରିବା। ତାହେଲେ ଆମେ ଜାଣିଗଲେ ଏଠି କିଏ ଭାଜ୍ୟ ହଉଛି 25, ଭାଜକ ହଉଛି 4, ଭାଗଫଳ ହଉଛି କେତେ? ଭାଗଫଳ ହଉଛି 6, ଭାଗ ଶେଷ ହଉଛି କେତେ? 1। ଏଠି ଅଛି ଏଇଆ। ତାହେଲେ ଆମକୁ ଯେକୌଣସି ଗୋଟିଏ ଲୁଚେଇ ଦେବା, ଭାଜ୍ୟ ଲୁଚେଇ ଦେବା। ତାହେଲେ ଭାଜ୍ୟ ଆମେ ବାହାର କରିବା କୋଉଠୁ? ଏଇଟା, ଏଇଟା, ଏଇଟାରେ ବାହାର କରିବା। ତାହେଲେ ଭାଜ୍ୟ ଆମେ ଜାଣିଛନ୍ତି 25। ତାହେଲେ 25 ହବାକୁ ହେଲେ ଆମକୁ କଣ କରିବାକୁ ପଡିବ? 4 6 1ରୁ ଆମେ 25 ବାହାର କରିବା। କେମିତି ନା 4 6 ଗୁଣିଦେବା 24, ତା ଦେହରେ 1 ମିଶେଇଦେବା 25। ତାହେଲେ 4ଟା ହଉଛି ଭାଜକ, 6ଟା ହଉଛି କଣ ଭାଗଫଳ। ଭାଜକରେ ଭାଗଫଳ ଗୁଣିକି ଭାଗଶେଷ ମିଶେଇ ଦେଲେ ହଉଛି କଣ ଭାଜ୍ୟ। ତାହେଲେ ଭାଜ୍ୟ ପାଇଁ ଗୋଟେ ସୂତ୍ର ବାହାରିଲା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ମିଶାଣ କଣ ଭାଗଶେଷ, ଭାଗଶେଷ। ତାହେଲେ ଭାଜ୍ୟ ବାହାରି ପାରିବ, ଭାଜକରେ ଭାଗଫଳ ଗୁଣିକି ଭାଗଶେଷ ମିଶେଇଦେବା। ହେଲା। ଆଚ୍ଛା, ହରଣ କେମିତି ହଉଛି ଜାଣିଲ, ଭାଗଫଳ କେମିତି ବାହାରିବ, ଭାଗଶେଷ କେମିତି ବାହାରିବ। ତାହେଲେ ମୁଁ ଗୋଟେ ସଂଖ୍ୟା ଲେଖୁଛି 325ରେ ଆମକୁ କହିছে 8 ହରିବା ପାଇଁ। 8 ପଣିକାରେ 80 ଟଙ୍କା 32, 8 ଚଉ ପକେଇବା 32, 8 ଚଉ 32, 32ରୁ 32 ଗଲା 0 ହେଇଗଲା, ଓହ୍ଲେଇବ କି 5। ଆଚ୍ଛା, 5 ହେଲେ 8 ପଣିକାରେ 5 ଅଛି କି? ହରି ହଉଛି କି? ଯଦି ହରି ନ ହବ ଭାଗଫଳରେ 0 ବସେଇବ। କଣ କରିବ? ଭାଗଫଳରେ 0 ବସେଇଲେ କେତେ ହେଲା? 40। ତାହେଲେ ଭାଗଶେଷ ପଡ଼ିଲା 5, ଭାଗଫଳ ହେଲା 40। ତାହେଲେ ଭାଗଫଳ 40, ଭାଗଶେଷ ହେଲା 5। ତାହେଲେ ଏଇଟା ଠିକ ଅଛି କି ନାହିଁ ଜାଣିବେ କେମିତି? ନା 40ରେ 8 ଗୁଣ ଦେବେ 32, 8 ଚଉ 32 କେତେ ହେଇଗଲା? 8 ଚଉ 32, 320 ହବ। 320ରେ 5 ମିଶିଲେ 325 ହେଲା। ଆଚ୍ଛା, ତାହେଲେ ଭାଜକ ଭାଗ କଣ ଭାଜକ ଆଉ ଭାଗଫଳ ଗୁଣିକି ଭାଗଶେଷ ମିଶେଇଲେ ଏଇଟା ଭାଜ୍ୟ ହଉଛି କି ନାହିଁ ଦେଖିଲ ନା ନାହିଁ? 40ରେ 8 ଗୁଣି ପାରିବା, 4 ଅଷ୍ଟା 32, ସେଥିରେ 0 ମିଶିଲେ 32ର ଡାହାଣ ପଟେ 0 ବସେଇଦେବା। 320, 320ରେ 5 ମିଶିଲେ 325। ତାହେଲେ ବୁଝିପାରିଲ ନା ନାହିଁ? ତାହେଲେ ଭାଗ କ୍ରିୟା କେମିତି ଜାଣିପାରିଲ? ଆଚ୍ଛା, ସେଇଭଳିଆ 5 2 3 8, ଆ ଦେହରେ ଆମେ ହରିବା 7, 9ଟେ ହରିବା। 9 ହରିଲେ କେତେ ପକେଇବା? ଆଚ୍ଛା, ଏଠି ଗୋଟିଏ ଅଙ୍କ, ଏଠି ଗୋଟେ ଅଙ୍କ ଯଦି ନେବା, ଏଠି 9 ପଣିକାରେ 5 ଅଛି କି ନାହିଁ? ତାହେଲେ ଦୁଇଟା ସଂଖ୍ୟା ନେଇକି ହରଣ କରିବା। 52, 9 ପଣିକାରେ କୋଉଠି 52 ଅଛି ଦେଖିବା, ନହେଲେ ତାଠୁ ସାନ ପକେଇବା। 9 ସତା 63 ଅଧିକ ହେଇଯାଉଛି, 9 54 ଅଧିକ ହେଇଯାଉଛି। ତାହେଲେ 9 ପଞ୍ଚା ପକେଇବା, 9 ପଞ୍ଚା 45, 12 5 ଗଲା କେତେ? 7, ଓହ୍ଲେଇଲା କେତେ? 3, 73। 9 ଅଷ୍ଟା 72, 9 ଅଷ୍ଟା ପକେଇବା 72, 9 ଅଷ୍ଟା 72, 9 ନୂଆ 81 ଅଧିକ ହେଇଯାଉଛି। ତେଣୁ 3 2 ଗଲା 1, ଓହ୍ଲେଇଲା 8, 18, 9 ଦୁନେ 1 8 18। ତାହେଲେ ଭାଗଶେଷ ହେଇଗଲା 0, ଭାଗଫଳ ହେଇଗଲା 582। ତାହେଲେ ପିଲାମାନେ ଏଇ ଯୋଉ ତୁମର ହରଣ ଏଇଭଳି କରିବ। ଏଇଟା ହଉଛି ଡାହାଣ ପଟ ହଉଛି ଭାଗଫଳ, ଯାହା ବଳିବ ତଳକୁ ହେଲା ଭାଗଶେଷ, ଏଇଟା ହଉଛି ଭାଜକ, ଏଇଟା ହଉଛି ଭାଜ୍ୟ। ଭଲ ଭାବରେ ମନେ ରହିଲା ନା ନାହିଁ? ତୁମେ ଯଦି ମନେ ରହୁଛି ଆକୁ ତୁମେ ସବୁ କରିବ, ଭଲ ଭାବରେ ଭିଡ଼ିଓଟିକୁ ଦେଖିବ, ଥରେ ଦୁଇଥର ଯେତେ ପାରୁଛ ଦେଖ, ଆଉ ଭଲ ଭାବରେ କଣ କରିବ, ସ୍କ୍ରିନସଟ୍ ନେଇଯିବ, ସ୍କ୍ରିନସଟ୍ ନେଇକି ତୁମେ ତାକୁ କରିବ। ଆଚ୍ଛା, ତେବେ ଆମେ ପୁଣି ଆଉ କିଛି ପ୍ରଶ୍ନ କିଭଳି ସମାଧାନ ହେଉଛି ତୁମେ ଦେଖ। ଗୋଟିଏ ବସ୍ତାରେ 20ଟି ନଡ଼ିଆ ଅଛି। ହେଲା, ଯଦି ଗୋଟେ ବସ୍ତାରେ 20ଟି ନଡ଼ିଆ ଅଛି, ସେହିଭଳି ପାଞ୍ଚଟି ବସ୍ତାରେ କେତୋଟି ନଡ଼ିଆ ଅଛି? କେତୋଟି ନଡ଼ିଆ ଅଛି? ତାହେଲେ ଗୋଟିଏ ବସ୍ତାରେ 20ଟା, ଯଦି ପାଞ୍ଚଟା ବସ୍ତା ନେବା ତାହେଲେ ପାଞ୍ଚଟା 20, ତାହେଲେ 20 20 20 20 ଏମିତି ପାଞ୍ଚ ଥର ନ ମିଶେଇକି ଆମେ କ'ଣ କରିବା? 20ରେ 5 ଗୁଣିଦେବା। ତାହେଲେ 20ରେ 5 ଗୁଣିଦେବା, 20 ପଞ୍ଚା କେତେ ହେଲା? 20 ପଞ୍ଚା 100। ତାହେଲେ ଟୋଟାଲ ନଡ଼ିଆ କେତେଟା ହବ? 100ଟା। ତାହେଲେ ଧାରା କରିକି ଲେଖିବ, ଗୋଟିଏ ବସ୍ତାରେ ନଡ଼ିଆ ଧରିବ ଆମେ 20ଟି, ପାଞ୍ଚଟି ବସ୍ତାରେ ଅଧିକ ଧରିବ, ତେଣୁ ଅଧିକ ହେଲେ ଗୁଣିଦେବା। ହେଲା, ଯଦି ମୁଁ କହିବି ଗୋଟିଏ ସିନେମା ହଲରେ 320 ଜଣ ଦର୍ଶକ ବସନ୍ତି ଗୋଟେ ଧାଡ଼ିରେ, ପାଞ୍ଚଟି ଧାଡ଼ିରେ କେତେ ଲୋକ ବସିବେ? ପାଞ୍ଚଟି ଧାଡ଼ିରେ ବସିଲେ 5 ଗୁଣିଦେବା। ହେଲା, ଆଚ୍ଛା, ତାହେଲେ ବୁଝିପାରିଲ ନା? ତାହେଲେ ଗୋଟିଏର ଦାମ ଦିଆହେଇଥିଲେ ଆମକୁ ଯେତେବେଳେ ପାଞ୍ଚଟିର ଦାମ ପଚାରିବ ଆମେ 5 ଗୁଣିଦେବା, ସାତଟିର ଦାମ ପଚାରିଲେ 7 ଗୁଣିଦେବା। ହେଲା, ଗୋଟିଏ ଥାକରେ 120 ଖଣ୍ଡ ବହି ଅଛି, ଗୋଟିଏ ଥାକରେ ରହିଲା, ଗୋଟିଏ ଥାକରେ ଅଛି 120ଟି ବହି। ଯଦି ପାଞ୍ଚଟି ଥାକରେ ବାହାର କରିବା କ'ଣ କରିବା? 120ରେ 5 ଗୁଣିଦେବା। ଯଦି ଗୋଟେ ଥାକରେ 120 ହୁଏ, ପାଞ୍ଚଟି ଥାକରେ 12 ପଞ୍ଚା 60, ଗୋଟେ ଶୂନ ବହିଦେବା, 600 ଖଣ୍ଡ ବହି ରହିବ। ତାହେଲେ ଗୋଟିଏରେ ଦିଆହେଇଛି, ଯଦି ଗୋଟିଏରେ ଦିଆହେଇଥିବ ଆମେ ସେଠି ପାଞ୍ଚଟାରେ ବାହାର କରିପାରିବା, ସାତଟାରେ ବାହାର କରିପାରିବା, 10ରେ ବାହାର କରିପାରିବା। ସେଇଭଳିଆ ଗୋଟେ ଧାଡ଼ିରେ 20ଟି ଗଛ ପୋତା ହେଇଛି, ସାତଟି ଧାଡ଼ିରେ କେତେଟା ଗଛ ପୋତା ହେଇଛି ସେମିତି କରିବା, 7 ଗୁଣିଦେବା। ହେଲା, ଗୋଟିଏ କଲମର ଦାମ ହେଲା 20 25 ଟଙ୍କା, ତାହେଲେ ସାତଟି କଲମ ଦାମ କେତେ ହେବ? 25 7 ଗୁଣିଦେବା, ଗୁଣିବା ନା ନାହିଁ? ଯଦି କୁହାଯାଇଥିବ ପାଞ୍ଚଟି କଲମର ଦାମ 25 ଟଙ୍କା ହେଲେ ସାତଟି କଲମର ଦାମ କେତେ? ତାହେଲେ ଗୋଟିଏ କଲମର ଦାମ ନ ଜାଣିଥିଲେ ଆମେ ସାତଟିରେ ବାହାର କରିପାରିବା କି? ପାଞ୍ଚଟିକୁ ହେଉଛି କେତେ ଟଙ୍କା? 25 ଟଙ୍କା। ପାଞ୍ଚଟିକୁ 25 ଟଙ୍କା, ତାହେଲେ ଗୋଟିଏକୁ କମ ହେବ ନା ବେଶୀ ହେବ? ଗୋଟିଏ ଯେତେବେଳେ କଲମ ଆଣିବା କଣ ଦେବା? ତାହେଲେ ଏକ ଦେଲେ କମିଯିବ, ଯୋଉଠି କମିଯିବ ସେଠି ଆମେ ହରିଦେବା, କାହିଁକିନା ଏକ ବାହାର ଏକକ ଐକିକ ଦ୍ୱାରା ଗଣିତ କୁହାଯାଏ। ଏକଟିରେ ବାହାର କରୁଛନ୍ତି, ତାହେଲେ କମି ଯାଉଛି ମାନେ ହରିବା। 25ରେ 5 ହରିଦେବା, ପାଞ୍ଚକ ପଣିକିଆରେ କୋଉଠି 25 ଅଛି? 5 ପଞ୍ଚା 25, ତାହେଲେ 5 ହେଇଗଲା। ତାହେଲେ ଏକଟିର ଦାମ 5 ଟଙ୍କା ହେଲେ ସାତଟିର ଦାମ କଣ କରିବା? 7 ପଞ୍ଚା 35। ତାହେଲେ ଆଗେ ଗୋଟିର ଦାମ ବାହାର କରିବ, ଯୋଉଠି ପାଞ୍ଚଟି ସାତଟି 10ଟିର ଦାମ ଦେଇଥିବ ସେଠି ଆଗେ ପ୍ରଥମେ ଗୋଟିର ଦାମ ବାହାର କରିବ। ଗୋଟିର ଦାମ ବାହାର କରି ସାରିଲା ପରେ ତାପରେ ଯେତେଟା ପଚାରିଥିବ ସେତିକି ଗୁଣି ଦେଲେ ପାଇଯିବ। ବୁଝିଲେ ନା? ତାହେଲେ ଗୋଟେ ଭାଗକ୍ରିୟା କରିପାରିବ, ହରଣ କରିକି ତୁମେ ତାକୁ ଜାଣିପାରିବ, ଜାଣିପାରିବ ନା? ଆଚ୍ଛା, ତାପରେ ତୁମର ଯୋଉ ଅଙ୍କକୁ ନେଇକି ସଂଖ୍ୟା, ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଗଢ଼ିପାରିବ। ଆଚ୍ଛା କହିଲ ଦେଖିବା, 1 0 1 0 2 3କୁ ନେଇକି ଗୋଟେ ସଂଖ୍ୟା ଗଢ଼ିବା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି ତିଆରି କରିବା। ତାହେଲେ ବୃହତ୍ତମ ସଂଖ୍ୟା କେତେ ଅଙ୍କ କରିବା? 4 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଢ଼ିଲେ ତାହେଲେ ବଡ଼ ଅଙ୍କ ଆଗେ ଲେଖିବା। ତାହେଲେ ବଡ଼ ଅଙ୍କ ଏଠି କିଏ ଆ ଭିତରୁ? 3, ତାଠାରୁ ଟିକେ ସାନ କିଏ? 2, ତାଠାରୁ ସାନ 1, ତାଠାରୁ ସାନ ହେଲା 0। ତାହେଲେ 3210 ହେଉଛି ବଡ଼ ସଂଖ୍ୟାଟି। ତାହେଲେ ସାନ ସଂଖ୍ୟା କେତେ ହେବ? ସାନ ସଂଖ୍ୟା କେତେ ହେବ? ସାନ ସଂଖ୍ୟା ହେଲେ ଆଗକୁ ସାନ ଅଙ୍କ ଲେଖିବା, 0 ବାଁ ପଟେ ଲେଖିଲେ 0 ବାଁ ପଟେ ମୂଲ୍ୟ ନାହିଁ, 0 ସାନ ହେଇଯିବ, ହେଇପାରିବନି। ତାହେଲେ 0 ଠାରୁ ଯିଏ ବଡ଼, କିଏ ବଡ଼? ତାଠାରୁ ଟିକେ ବଡ଼ 1, 1 ଲେଖିବା ଆଗେ, ତାପରେ 0, ତାପରେ 2, ତାପରେ 3। ସାନ ଅଙ୍କକୁ ଆଗେ ଲେଖିଲେ, ସାନ ଅଙ୍କ 0 ବାଁ ପଟେ ଲେଖାଯାଇ ପାରିବନି, 0 ଠାରୁ ଟିକେ ବଡ଼ ଯିଏ ତାକୁ ଆମେ ବାଁ ପଟେ ଲେଖିଲେ। ତାହେଲେ ପିଲାମାନେ ଯୋଉ ଏଇ ଅଙ୍କକୁ ନେଇକି ବଡ଼ ସଂଖ୍ୟା ଗଢ଼ିପାରିଲ, ସାନ ସଂଖ୍ୟା ଗଢ଼ାଯାଇ ପାରିବ, ଜାଣିପାରିଲ ନା ନାହିଁ? ସମସ୍ତେ ତ କରିବ ନିଶ୍ଚିତ ଭାବରେ। ହେଲା, ଆଚ୍ଛା ଆଉ କଣ ରହିଲା ତୁମର ଯୋଉ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନ ମାନେ ଅଛି ନା, ତିନିଟିକିଆ ସଂଖ୍ୟା 2 3 4ରେ 5 1 2 ମିଶି ଗୁଣାଯିବ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ। ତାହେଲେ ତିନିଟିକିଆ ଏଠି ଅଙ୍କ ହେଲା କେତେଟା? 1 2 3 4 5 6ଟା। 6ଟା ଅଙ୍କ ହେଲେ 5ଟା ସୋପାନ ହବ। ସୋପାନ ଗୁଡ଼ିକ କେମିତି ହବ ମୁଁ ତୁମକୁ କହିଦଉଛି ଚିତ୍ର କରିକି, ତୁମେ ତାକୁ କରିବ। ହେଲା, ପାଞ୍ଚଟା ସୋପାନ ଏକମ, ଏଇଟା ହେଲା ଦ୍ୱିତୀୟ, ଏଇଟା ହେଉଛି ତୃତୀୟ ସୋପାନ, ଏଇଟା ଚତୁର୍ଥ ସୋପାନ, ଏଇଟା ହେଲା ପଞ୍ଚମ ସୋପାନ। ହେଲା, ତାହେଲେ କ'ଣ କରିବା? ପ୍ରଥମେ ଗୋଟିଏ ଧାଡ଼ି ଗୁଣିବା ଏଇ ଅଙ୍କ ଦୁଇଟାକୁ। ପ୍ରଥମ ସୋପାନ ଏଇ ଅଙ୍କ ଦୁଇଟାକୁ ଗୁଣିବା। କେତେ? 4 2 ଗୁଣିବା, 4 ଦୁନେ 8। ଗୋଟେ ଅଙ୍କ ବାହାରିଲେ ବାଁ ପଟେ ଶୂନ ବସେଇ ଦୁଇ ଅଙ୍କ କରିଦେବ, କାହିଁକିନା ମିଶେଇଲା ବେଳେ ଆମକୁ ସୁବିଧା ହେବ। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା ନା ଦୁଇଟା ଅଙ୍କ ଗୁଣିବା, ଏଇଟାରେ ଏଇଟା ଗୁଣିବା, ଏଇଟାରେ ଏଇଟା ଗୁଣିକି ମିଶେଇବା। ତାହେଲେ ଏଇଟାରେ ଏଇଟା ମାନେ 3ରେ 2 ଗୁଣିଲେ 6, ଆଉ 1ରେ 4 ଗୁଣିଲେ 4 କେ 4, 6 4 କେତେ ହେଇଗଲା? 10। ତାପରେ ତୃତୀୟ ସୋପାନରେ କ'ଣ କରିବା? ତିନିଟା ଧାଡ଼ି, 1 2 ତିନିଟା ଧାଡ଼ି, କ'ଣ କ'ଣ ଏକଣକୁ ଏକଣ, ଏକଣ ଏକଣ, ଏଇଟା ଏଇଟା। ତାହେଲେ 2 ଦୁନେ 4, 5 20, 3 କେ 3, 27। ତାପରେ ଚତୁର୍ଥ ସୋପାନରେ କ'ଣ କରିବା ନା ଡାହାଣ ପଟୁ ଗୋଟେ ଘର ଛାଡ଼ିଦେବା, ବାଁ ପଟ ଘର ଗୁଣିବା। ଏଇଟା କୋଉଟା? ଏଇ ଦୁଇଟା ଗୁଣିବା। ତାହେଲେ ଏ ଦୁଇଟା ହେଲେ 1 2 କେ 2, 5 3 କେତେ? 15, 15 2 କେତେ ହେଇଗଲା? 17। ପଞ୍ଚମ ସୋପାନ ଏବେ କ'ଣ କରିବା? ଚତୁର୍ଥ ସୋପାନ ହେଲା କେତେ? 17 ହେଲା। ତାପରେ ପଞ୍ଚମ ସୋପାନରେ ଏଇ ବାଁ ପଟ ଅଙ୍କ ଦୁଇଟା ଖାଲି ଗଣିବା, 2 5 10। ଯୋଉଠି ଗୋଟେ ଅଙ୍କ ବାହାରିବ ତାକୁ କ'ଣ କରିବା? ବାଁ ପଟେ ଶୂନ ବସି ଦୁଇ ଅଙ୍କ କରିଦେବା। ତାପରେ କ'ଣ କରିବା ନା ମିଶେଇବା। ତାହେଲେ ପ୍ରଥମେ ବାହାରିଲା 0 8 ଲେଖିଲି, ତାପରେ ବାହାରିଲା କେତେ? 10, ଗୋଟେ ଅଙ୍କ ଛାଡ଼ିକି ଲେଖିବି। ତାପରେ ବାହାରିଲା 27, ଗୋଟେ ଅଙ୍କ ଛାଡ଼ିକି ଲେଖିବି। ତାପରେ ଲେଖିବି ଗୋଟେ ଅଙ୍କ ଛାଡ଼ିକି 17, ତାପରେ ଲେଖିବି 10। 8କୁ 8, 0କୁ 0, 7 1 8, 7 2 9, 1କୁ 1, 1କୁ 1 ହେଲା। ତାହେଲେ ଭଲସେ ବୁଝିପାରିଲ ନା ନାହିଁ? ତାହେଲେ ଏତିକି ହେଉଛି ଉତ୍ତର ହବ। ତୁମେମାନେ ଏଇ ଯୋଉ ଉର୍ଦ୍ଧ୍ୱ ପ୍ରଣାଳୀ ଗୁଣନ ସବୁ ଶିଖିଲ, ଆଉ ତୁମେ ଘରେ ଭଲ ଭାବରେ ଅଭ୍ୟାସ କର ତିନିଟିକିଆ ସଂଖ୍ୟା ବିଶିଷ୍ଟ, ଆଉ ଯେମିତି ସୁବିଧା ହବ ସେଟା ତୁମେ କରିବ। ଯାହା ଯାହା ପଢ଼ାଗଲା ତୁମେ ତାକୁ ଅଭ୍ୟାସ କରିବ। ଆଉ ଆସନ୍ତାକାଲି ମଧ୍ୟ ମୁଁ କ୍ଲାସ୍ କରିବି, ତାକୁ ପଢ଼େଇବି ଭଲ ଭାବରେ। ତୁମେ ଭିଡ଼ିଓଟିକୁ ଦେଖିବ। ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। Thank you for watching.